ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବି କଲେ ନବୀନ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ଦାବି। ନୀତି ଆୟୋଗ ବୈଠକରେ ଦାବି ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଇଁ ସ୍ୱତନ୍ତ୍ର ପାଣି ଯୋଗାଇ ଦେବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ଟେଲିକମ୍, ରେଲୱେ ଓ ବ୍ୟାଙ୍କିଂ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି। ଅଧିକାଂଶ ଆଦିବାସୀ କେବିକେ ପିଏମ୍ଏୱାଇରୁ ବଞ୍ଚିତ ହୋଇଛନ୍ତି କହିଲେ ମୁଖ୍ୟମନ୍ତ୍ରୀ। ପିଏମ୍ଏୱାଇ ସମ୍ବନ୍ଧିତ ଅସାମଞ୍ଜସ୍ୟ ତୁରନ୍ତ ଦୂର କରିବାକୁ ଦାବି କଲେ ନବୀନ। ବୈଠକରେ ଏଏସ୍ଆଇ ଓ ଏଏମ୍ଏସ୍ଆର୍ର ରୂପାନ୍ତକରଣ ଦାବି କଲେ ନବୀନ। ଏଏସ୍ଆଇ ଓ ଏଏମ୍ଏସ୍ଆର୍ର ଟେକ୍ନୋଲୋଜି ଓ ନ୍ୟାୟିକ ଢାଞ୍ଚାରେ ପରିବର୍ତ୍ତନ ଦାବି। ଏହାଦ୍ୱାରା କୋଣାର୍କ ଆଦି ଐତିହ୍ୟସ୍ଥଳକୁ ସୁରକ୍ଷିତ ରଖାଯାଇପାରିବ କହିଲେ ମୁଖ୍ୟମନ୍ତ୍ରୀ।